ହରିଓମ ହରିଓମ। ଆଜିକାଲି ଏ ଲୋକମାନେ ଆମକୁ ବହୁତ ବେଜିତ କଲେଣି ଅନ୍ତରା। ଆଜିଠୁ ଯଦି ୟାର କିଛି ସମାଧାନ ନ କରାହୁଏ, ତାହେଲେ ଆଗକୁ ଏମାନେ ଆଉ ଆମକୁ ମୋଟେ ପଚାରିବେନି।
ଆଜି ଗୋଟେ ରାତି ଅପେକ୍ଷା କରନ୍ତୁ ପିଇସି, କାଲିକୁ ଖେଳ ପୁରାପୁରି ବଦଳିଯିବ।
ହରି ଅନନ୍ତ, ହରି କଥା ଅନନ୍ତ। କାଲିଠୁ ଖେଳ ବଦଳିଯିବ କେମିତି ଅନ୍ତରା? ତୁ କ'ଣ କିଛି ନୂଆ ପ୍ଲାନ୍ କରିଛୁ କି? ଆରେ, ଏମିତି ଠିଆ ହେଇକି ହସୁଛୁ କ'ଣ? କ'ଣ ପ୍ଲାନ୍ କରିଛୁ ଆମକୁ ତ କହ।
ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ ପିଇସି, କହୁଛି। ହ୍ୟାଲୋ।
ଆପଣଙ୍କର କାମ ହେଇଗଲା ମ୍ୟାଡ଼ାମ୍। ସେ ବଣ ପାହାଡ଼ ଘେରା ଜଙ୍ଗଲ ଭିତରୁ ସେ ବୈଦ ବୁଢ଼ା ଆଉ ତା ସାଙ୍ଗରେ ଗୋଟେ ଝିଅକୁ ଆମେ ଉଠେଇ ଆଣିଛୁ।
ଝିଅ? କୋଉ ଝିଅ?
ଜଣା ନାହିଁ ସେ କିଏ, ହେଲେ ସେ ବୁଢ଼ା ସାଙ୍ଗରେ ସେ ରହୁଥିଲା। ଯଦି ତାକୁ ଛାଡ଼ିକି ଆସିଥାନ୍ତୁ ତାହେଲେ ଆମ ଉପରେ ବିପଦ ଆସିଯାଇଥାନ୍ତା। ତେଣୁ ତାକୁ ଉଠେଇ ଆଣିବାଟା ଆମ ପାଇଁ ଠିକ୍ ଲାଗିଲା।
ବୁଝିଲି, ସେ ତାହେଲେ ସେଇ ହେଇଥିବ, ସେଦିନ ଫୋନରେ କଥା ହଉଥିଲା। ଶୁଣ ବିକ୍ରମ, ସେ ଦି ଜଣଙ୍କୁ ଏବେ ସମ୍ଭାଳିକି ରଖ, ଯେମିତି ସେ ଦି ଜଣଙ୍କ ଦେହରେ ଟିକେ ଆଞ୍ଚୁଳା ଦାଗ ବି ନ ଲାଗେ। ମୁଁ କାଲି ସକାଳେ ଯାଇ ସେଠି ପହଞ୍ଚିବି, କ'ଣ କରିବାକୁ ହବ ସେ କଥା ମୁଁ କହିବି।
ଠିକ୍ ଅଛି ମ୍ୟାଡ଼ାମ୍। ତୁ ଆଜି ବଞ୍ଚିଗଲୁ। ମ୍ୟାଡ଼ାମ୍ କହିଲେ ତୋ ଦେହରେ ଟିକେ ବି ହେଲେ ଦାଗ ଲାଗିବନି। ଆଜି ମୁଁ ତୋତେ ଛାଡ଼ିଦେଲି, ହେଲେ କାଲି ତୋତେ ମୋ ପାଖରୁ କେହି ବି ହେଲେ ବଞ୍ଚେଇ ପାରିବେନି।